2024 ନିର୍ବାଚନ ପାଇଁ ସମୟ ପାଖେଇ ଆସୁଥିବା ବେଳେ ରାଜନୈତିକ ପାଣିପାଗ ବି ଜୋର ଧରିଛି। କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର ଆଜି ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ବିଜେପିର ସମ୍ପର୍କକୁ ନେଇ ଟାର୍ଗେଟ କରିଛନ୍ତି। କହିଛନ୍ତି, ରାଜ୍ୟ ରାଜନୀତିରେ ଦୁଇ ଦଳ ମିଶିକି ଅଛନ୍ତି, ଉଭୟ ଦଳ ମଧ୍ୟରେ ଭିତିରିଆ ବୁଝାମଣା ହୋଇଛି, ଯାହାର କଡ଼ା ଜବାବ ଦେଇଛନ୍ତି ଉଭୟ ବିଜେଡି ଓ ବିଜେପି।
କାହାର କାହା ସହିତ ବୁଝାମଣା, ବିଜେଡି ବିଜେପି ନା ବିଜେଡ଼ି-କଂଗ୍ରେସ? 2024 ନିର୍ବାଚନରେ କିଏ କିଏ ମିଶି ଲଢ଼ିବେ? ବିଜେଡି ସହିତ ଭିତିରି ସମ୍ପର୍କର ଆରୋପକୁ ନେଇ ଦୁଇ ବିରୋଧୀ ଦଳ ମୁହାଁମୁହିଁ। 2024 ସାଧାରଣ ନିର୍ବାଚନ ଲାଗି ଦିନକୁ ଦିନ ରାଜ୍ୟ ରାଜନୈତିକ ପାଣିପାଗ ଜୋର ଧରୁଛି। ଶାସକ ଦଳକୁ ମାତ୍ ଦେଇ କ୍ଷମତା ହାତେଇବାକୁ ରାଜ୍ୟର ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଶିବିର ବି ବେଶ୍ ଚଳଚଞ୍ଚଳ ହେଉଛି। 9ରୁ 90 ପାଇଁ କସରତ କରୁଥିବା କଂଗ୍ରେସ ସରକାରୀ ଦଳକୁ ଟାର୍ଗେଟ କରିବାକୁ ଯାଇ ବିଜେଡ଼ି-ବିଜେପି ସମ୍ପର୍କକୁ ନେଇ ପୁଣି ପ୍ରଶ୍ନ ଉଠାଇଛି। କଂଗ୍ରେସର ନୂଆ ରାଜ୍ୟ ପ୍ରଭାରୀ ଅଜୟ କୁମାର କହିଛନ୍ତି, ରାଜ୍ୟ ରାଜନୀତିରେ ବିଜେଡି ଓ ବିଜେପି ମିଶିକି ଅଛନ୍ତି। ନିର୍ବାଚନ ପାଖେଇଲେ ଦୁଇ ଦଳ ନାଟକ ଜୋରଦାର କରିବେ। ବିଜେପିକୁ ଲୋକସଭାରେ 15 ସିଟ୍ ଦେବାକୁ ଉଭୟଙ୍କର ବୁଝାମଣା ହୋଇଛି। ଆଉ ବାକି 6ଟି ସିଟ୍ ପାଇଁ କଥାବାର୍ତ୍ତା ଚାଲିଛି। କେବଳ ବିରୋଧୀ ଦଳ ଏଠି ଏକା କଂଗ୍ରେସ।
जनता के साथ भारतीय जनता पार्टी और बीजेडी एक जुगलबंदी शुरू कर दिया है। मैं आपको पूरी जिम्मेदारी के साथ कहना चाहूंगा कि 15 सीट लोकसभा में बीजेडी ने बीजेपी को दिया है और 6 सीट में वो बीजेडी लड़ेगी दम के साथ। नाटक करेंगे, फुल नाटक, ड्रामा फुल होगा।
ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ମୁହଁରୁ ଏମିତିଆ ଆରୋପ ଖସୁ ଖସୁ ବିଜେପି, କଂଗ୍ରେସ ଓ ବିଜେଡି ସମ୍ପର୍କ କଥା କହି କଡ଼ା ଜବାବ ଦେଇଛି। ବିଜେପିର ବରିଷ୍ଠ ବିଧାୟକ ପ୍ରଦୀପ୍ତ ନାୟକ ପ୍ରଶ୍ନ ଉଠାଇଛନ୍ତି, ବିଜେଡ଼ି-ବିଜେପି ସିଟ୍ ବୁଝାମଣା ଆଲୋଚନା ସମୟରେ କଂଗ୍ରେସ ପ୍ରଭାରୀ ବସି ଶୁଣୁଥିଲେ କି? କଂଗ୍ରେସ ବିଜେଡିରେ ବିକ୍ରି ହୋଇଥିବା ଦଳ। ସବୁ ନିର୍ବାଚନ ଉପନିର୍ବାଚନରେ ବିଜେଡି ଠାରୁ ପଇସା ନେଇ କମ୍ ଭୋଟ ପାଉଛନ୍ତି। ଜାତୀୟ ସ୍ତରର ଦଳର ପ୍ରାର୍ଥୀ ହୋଇ 3-4 ହଜାର ଭୋଟ ପାଉଛନ୍ତି। ସ୍ୱାଧୀନ ପ୍ରାର୍ଥୀ ତାଙ୍କଠାରୁ ଅଧିକ ଭୋଟ ପାଉଛନ୍ତି। ବିଜେପି କାହା ସହିତ ମେଣ୍ଟ ନ କରି ଏକା ଲଢ଼ି 15ଟି ଲୋକସଭା ସିଟ୍ରେ ଜିତିବ।
କଂଗ୍ରେସ ବିଜେଡ଼ିର ବିକ୍ରି ହେଇଥିବା ଦଳ। ସବୁ ନିର୍ବାଚନରେ ବାଇ ଇଲେକ୍ସନରେ ତାଙ୍କଠୁ ପଇସା ନେଇକି କମ୍ ଭୋଟ ପାଉଛନ୍ତି। ଆମର କାହାରି ସାଙ୍ଗରେ ଆଲାଏନ୍ସ ହେବାର ନାହିଁ। ଆମେ ନିଜର ତାକତ ବଳରେ ଲଢ଼ିବୁ।
ରାଜ୍ୟରେ ଲଗାତାର 5 ଥର ବିଧାନସଭା ଭୋଟ ଜିତି କ୍ଷମତାରେ ରହିଛି ବିଜେଡି। ସବୁ ନିର୍ବାଚନ ପୂର୍ବରୁ ବିଜେଡି ଉପରେ ଭିତିରି ବୁଝାମଣାର ଆରୋପ ଲଗାଇଛନ୍ତି ଦୁଇ ବିରୋଧୀ ଦଳ। ବିଜେଡି ବରିଷ୍ଠ ବିଧାୟକ ଉମାକାନ୍ତ ସାମନ୍ତରାୟ କଂଗ୍ରେସକୁ ଜବାବ ଦେବାକୁ ଯାଇ କହିଛନ୍ତି, 2014 ପରଠୁ କଂଗ୍ରେସ ରାଜନୀତି ଦୃଶ୍ୟପଟରୁ ପୋଛି ହେଇଯାଉଛି। କଂଗ୍ରେସର ଯେତିକି ଭୋଟ ଥିଲା ପରବର୍ତ୍ତୀ ସମୟରେ ସବୁ ବିଜେପି ପାଖକୁ ଯାଇଛି। ସବୁଠି ବିଜେପି ସହିତ ବିଜେଡିର ଲଢ଼େଇ ହେଉଛି। ଓଡ଼ିଶାର ହକ୍ ଆଉ ଦାବି ପାଇଁ ବିଜେଡି କେନ୍ଦ୍ର ସରକାରଙ୍କ ବିରୋଧରେ ଲଢ଼େଇ କରିଆସୁଛି। ଏଥିରୁ ସ୍ପଷ୍ଟ କଂଗ୍ରେସ ବିଜେପି ଭାଇ ଭାଇ। ଆଗକୁ ବି ବିଜେଡ଼ି-ବିଜେପି ଲଢ଼େଇ ହେବ।
କଂଗ୍ରେସ ବହୁତ ପଛରେ ଥିଲାବେଳେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ହେଉଛି ସବୁଠି କଣ୍ଟେଷ୍ଟ ଏବଂ ବିଜୁ ଜନତା ଦଳ ବହୁତ ଆଗରେ। ଏବଂ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଲଢ଼େଇ ଆମର ଚାଲିଛି, ଆମେ କେନ୍ଦ୍ର ବିରୁଦ୍ଧରେ ହିଁ ଲଢ଼େଇ କରି କରିକି ଚାଲିଛୁ। କଂଗ୍ରେସର ଯେତିକି ଭୋଟ 2014ରେ ଥିଲା, ଆପଣମାନେ ନିଜେ ଅନୁଭବ କରନ୍ତୁ ସେ ଭୋଟ କେତେ ଭୋଟ ବିଜେପିକି ଗଲା। ତେଣୁ ଏଥିରୁ କ'ଣ ପ୍ରମାଣିତ ହେଉନି ଯେ ବିଜେପି କଂଗ୍ରେସ ଭାଇ ଭାଇ ନା ବିଜେଡ଼ି-ବିଜେପି ଭାଇ ଭାଇ?
ସାଧାରଣ ନିର୍ବାଚନ ପାଇଁ ସବୁ ଦଳ ନିଜ ନିଜର ଅଙ୍କ କଷୁଛନ୍ତି, ଯାହାକୁ ନେଇ ରାଜ୍ୟରେ ଦିନକୁ ଦିନ ବଢୁଛି ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।